ନମସ୍କାର, ଶୁଭ ସକାଳ। ଆଜି ଡିସେମ୍ବର ମାସ 23 ତାରିଖ, ମଙ୍ଗଳବାର। ଆଜି ସକାଳର ଦେଶ ବିଦେଶର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଆସନ୍ତୁ ଖବରଗୁଡ଼ିକ ଉପରେ ନଜର ପକାଇବା। ନମ୍ବର 1 ରହିଛି, ଓଡ଼ିଶାରେ ଆସିବ ଶିଳ୍ପ ବିପ୍ଳବ। 30 ଜିଲ୍ଲାରେ ପ୍ରତିଷ୍ଠା ହେବ 30 ଶିଳ୍ପ। ଶିଳ୍ପାୟନ କେବଳ ସ୍ଲୋଗାନରେ ସୀମିତ ରହିବ ନାହିଁ, ଅପହଞ୍ଚ ଉପାନ୍ତ ଜିଲ୍ଲାରେ ପହଞ୍ଚିବ ସରକାରଙ୍କ ଶିଳ୍ପ ବିପ୍ଳବ। ହାଇଦ୍ରାବାଦରୁ ମୁଖ୍ୟମନ୍ତ୍ରୀ ଫେରିବା ପରେ ରାଜ୍ୟବାସୀଙ୍କ ଆଗରେ ରଖିଛନ୍ତି ଶିଳ୍ପର ବ୍ଲୁ ପ୍ରିଣ୍ଟ। ଆଗକୁ ଶିଳ୍ପ ବିହୀନ ଟ୍ୟାଗ ମୁଣ୍ଡେଇବନି ଓଡ଼ିଶା। ବର୍ଷ 2025 ଶିଳ୍ପ କ୍ଷେତ୍ରରେ ଆଣିଥିଲା ଅନେକ ସମ୍ଭାବନା। ଓଡ଼ିଶାକୁ ପୁଞ୍ଜି ନିବେଶର ହବ୍ କରିବାକୁ ଷ୍ଟିୟରିଂ ଧରି ଆଗକୁ ବଢ଼ିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଗୋଟେ ପରେ ଗୋଟିଏ ସମ୍ମିଳନୀ ଜରିଆରେ ପୁଞ୍ଜି ନିବେଶକାରୀଙ୍କୁ ରେଡ୍ କାର୍ପେଟ ପକାଇ ନିମନ୍ତ୍ରଣ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏବେ ହାଇଦ୍ରାବାଦ ନିବେଶକ ସମ୍ମିଳନୀ ପରେ ରାଜ୍ୟବାସୀଙ୍କ ଆଗରେ ଶିଳ୍ପାୟନର ନୂଆ ନକ୍ସା ଆଣିଛନ୍ତି ମୋହନ ଚରଣ ମାଝୀ। ରାଜ୍ୟରେ ସବୁ ଜିଲ୍ଲାକୁ ପହଞ୍ଚିବ ଶିଳ୍ପ। ଫାର୍ମା ଓ ପ୍ରତିରକ୍ଷା କ୍ଷେତ୍ରରେ ଓଡ଼ିଶା ପାଇବ ନୂଆ ପରିଚୟ। ଏଥିପାଇଁ 38 ନିବେଶକଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 13ଟି ଏମ୍ଓୟୁ ସ୍ୱାକ୍ଷରିତ ହେବା ସହିତ 27,650 କୋଟି ଟଙ୍କାର ନିବେଶ ଆସିଛି। ଯେଉଁ ସଂସ୍ଥାରେ ପ୍ରାୟ 16,000 ଯୁବବର୍ଗଙ୍କୁ ମିଳିବ ନିଯୁକ୍ତି। ନବଦିଲ୍ଲୀରେ ରହିଛି, ପ୍ରଦୂଷଣ ସାଙ୍ଗକୁ ଦିଲ୍ଲୀରେ କଲବଲ କରୁଛି ଘନ କୁହୁଡ଼ି, ଉଡ଼ି ପାରୁନି ବିମାନ। ଦିଲ୍ଲୀରେ ଘନ କୁହୁଡ଼ି ଯୋଗୁଁ ଦୃଶ୍ୟମାନ ଦୂରତା ହ୍ରାସ ଫଳରେ ଆଜି 10ଟି ବିମାନ ବାତିଲ କରାଯାଇଥିବା ବେଳେ 150ରୁ ଅଧିକ ବିମାନର ଉଡ଼ାଣ ବିଳମ୍ବ କରାଯାଇଛି। ଟ୍ରେନ୍ ଚଳାଚଳ ମଧ୍ୟ ହୋଇଛି ବାଧାପ୍ରାପ୍ତ। ପ୍ରବଳ ଶୀତ ଲହରୀ ସହିତ ବାୟୁ ପ୍ରଦୂଷଣ ମଧ୍ୟ ପାଲଟିଛି ଚିନ୍ତାର କାରଣ। ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀରେ ଆଜି ସମଗ୍ର ବାୟୁ ଗୁଣବତ୍ତା ଅତି ଖରାପ ସ୍ତରରେ ପହଞ୍ଚିଛି। ଆସନ୍ତାକାଲି ପର୍ଯ୍ୟନ୍ତ ଦିଲ୍ଲୀ ସମେତ ଉତ୍ତର ଭାରତରେ ରାତି ସକାଳର ଘନ କୁହୁଡ଼ି ବଢ଼ିପାରେ ବୋଲି ସତର୍କ କରାଇଛି ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର। ଦିଲ୍ଲୀ ସମେତ ହରିୟାଣା, ପଞ୍ଜାବ, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ବିହାରରେ ପ୍ରବଳ ଶୀତ ଅନୁଭୂତ ହୋଇଛି। ନବଦିଲ୍ଲୀରେ ରହିଛି, ଭଦ୍ରକରେ ଭୁଷୁଡୁଛି ବିଜେଡି ଗଡ଼। ନୂଆ ବର୍ଷରେ ବିଜେପିରେ ମିଶି ପାରନ୍ତି ମଣ୍ଡଳ ଦମ୍ପତି। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ଜିଲ୍ଲାରେ ନୂଆ ବର୍ଷ ପୂର୍ବରୁ ବିଜେଡି ଦଳ ଚୁରମାର ହୋଇଯାଇ। ଭଦ୍ରକରେ ଦିନକୁ ଦିନ ବିଜେଡି ଦଳ ଛାଡ଼ି ବିଜେପି ମୁହାଁ ହେଉଛନ୍ତି ନେତା ଆଉ କର୍ମୀ। ଜିଲ୍ଲାର ଚାରି ବ୍ଲକ ଅଧ୍ୟକ୍ଷ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିବା ବେଳେ ବିଜେଡିରେ ବରିଷ୍ଠ ନେତା ପ୍ରଫୁଲ୍ଲ ସାମଲଙ୍କ ଦୁଇ ପୁତ୍ର ଲୁଲୁ ସାମଲ ଓ ଜୁଲୁ ସାମଲ ବିଜେଡିରେ ଯୋଗଦେବା ପରେ ବିଜେଡିରୁ ପ୍ରତିଦିନ ବିଭିନ୍ନ ପଞ୍ଚାୟତରେ ସରପଞ୍ଚ, ସମିତି ସଭ୍ୟ ବିଜେଡି ଛାଡ଼ି ବିଜେପିରେ ମିଶୁଛନ୍ତି। ଆସନ୍ତା ନୂଆବର୍ଷରେ ଭଦ୍ରକ ଜିଲ୍ଲା ବିଜେଡି ଦଳର ତିନି ପ୍ରମୁଖ ନେତା, ଜିଲ୍ଲା ସଭାପତି ଜଗନ୍ନାଥ ସ୍ୱାଇଁ, ଧାମନଗର ନିର୍ବାଚନ ମଣ୍ଡଳୀ ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ଭଦ୍ରକ ପୂର୍ବତନ ସାଂସଦ ମଞ୍ଜୁଲତା ମଣ୍ଡଳ ବିଜେଡି ଦଳ ଛାଡ଼ି ବିଜେପିରେ ମିଶିବେ ବୋଲି ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଛି। ମଞ୍ଜୁଲତା ମଣ୍ଡଳ ସାଂସଦ ଥିବାବେଳେ ମୁକ୍ତିକାନ୍ତ ଦିଲ୍ଲୀରେ ବିଜେପି କେନ୍ଦ୍ରୀୟ ମନ୍ତ୍ରୀଙ୍କ ସହିତ ସୁସମ୍ପର୍କ ରଖି ଭଦ୍ରକବାସୀଙ୍କ ବିଭିନ୍ନ ସମସ୍ୟା ବିଷୟରେ ଆଲୋଚନା କରି ସମାଧାନ କରିଛନ୍ତି। ନମ୍ବର 4 ରହିଛି, ଓଡ଼ିଶା ରାଜ୍ୟର ପଛୁଆ ବର୍ଗର ଆୟୋଗର ତୁରନ୍ତ ପୁନର୍ଗଠନ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶା ରାଜ୍ୟ ପଛୁଆ ବର୍ଗ ଆୟୋଗଙ୍କ କାର୍ଯ୍ୟକାଳ ଗତ ଜାନୁଆରୀ 3, 2024 ଶେଷ ହୋଇସାରିଛି ଏବଂ ନୂତନ ସଦସ୍ୟ ନିଯୁକ୍ତି ହୋଇନଥିବାରୁ ଏହା ବର୍ତ୍ତମାନ କାର୍ଯ୍ୟକ୍ଷମ ହୋଇନାହିଁ। ଆୟୋଗ କାର୍ଯ୍ୟକ୍ଷମ ନଥିବାରୁ ଏସ୍ଇବିସି ବର୍ଗର ଲୋକମାନଙ୍କୁ ଶିକ୍ଷା, ନିଯୁକ୍ତି ଏବଂ କଲ୍ୟାଣକାରୀ ଯୋଜନାରେ ସୁଫଳ ପାଇବାରେ ଅନେକ ସମସ୍ୟାରୁ ବଞ୍ଚିତ ହୋଇଛନ୍ତି। ସାମାଜିକ ନ୍ୟାୟ ପ୍ରଦାନ ଏବଂ ପଛୁଆ ବର୍ଗର ଲୋକଙ୍କ ଆଶା ଆକାଂକ୍ଷା ପୂରଣ ଦିଗରେ ଏହା ଗୁରୁତର ପଦକ୍ଷେପ ହେବ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସୋମବାର ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏକ ପତ୍ର ଲେଖି ଓଡ଼ିଶା ରାଜ୍ୟ ପଛୁଆ ବର୍ଗର ଆୟୋଗ ଓଏସଇବିସି ତୁରନ୍ତ ପୁନର୍ଗଠନ ପାଇଁ ଅନୁରୋଧ କରିଛନ୍ତି। ସାମାଜିକ ନ୍ୟାୟ ପ୍ରଦାନ ଏବଂ ପଛୁଆ ବର୍ଗର ଲୋକଙ୍କ ଆଶା ଆକାଂକ୍ଷା ପୂରଣ ଦିଗରେ ଏହା ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ହେବ ବୋଲି ସେ ଏହି ପତ୍ରରେ ଉଲ୍ଲେଖ କରିଛନ୍ତି। ନମ୍ବର 5 ରହିଛି, ମୁସଲିମ ବିରୋଧୀ ଆରଏସ୍ଏସ୍ ନୁହେଁ। ବଡ଼ ବୟାନ ଦେଲେ ମୋହନ ଭାଗବତ। କହିଲେ, ଆରଏସ୍ଏସ୍ ହିନ୍ଦୁଙ୍କ ସଂରକ୍ଷଣ ପକ୍ଷରେ। ଯଦି ଆପଣଙ୍କୁ ସଂଘ ମୁସଲିମ ବିରୋଧୀ ମନେ ହେଉଛି, ତେବେ ଆପଣ ନିଜ ଧାରଣା ବଦଳାନ୍ତୁ। ମୁଁ କହୁଛି ଯେ ଆଉ ବୁଝାଇବାର ଆବଶ୍ୟକତା ନାହିଁ, କାରଣ ବୁଝିବା ପାଇଁ ଆପଣଙ୍କ ସାମ୍ନାରେ ବହୁତ କିଛି ରହିଛି। ଏହା କହିଛନ୍ତି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପ୍ରମୁଖ ମୋହନ ଭାଗବତ। ଗତ ଡିସେମ୍ବର 2021ରେ ସଂଘର ମୁସଲିମ ବିରୋଧୀ ଆଭିମୁଖ୍ୟକୁ ନେଇ ମୋହନ ଭାଗବତଙ୍କୁ ପ୍ରଶ୍ନ ପଚରାଯାଇଥିଲା, ଯାହାକୁ ନେଇ ସେ ଏକ ବଡ଼ ବୟାନ ଦେଇଥିଲେ। ସେ କହିଥିଲେ ଯେ ଆରଏସ୍ଏସ୍ ମୁସଲିମ ବିରୋଧୀ ନୁହେଁ, ଯେଉଁମାନେ ଏହାକୁ ନିକଟରୁ ଦେଖିବାକୁ ଚାହୁଁଛନ୍ତି ସେମାନେ ଆସିପାରିବେ। ଆରଏସ୍ଏସ୍ ର ଦ୍ୱାର ସବୁବେଳେ ସମସ୍ତଙ୍କ ପାଇଁ।
ଖୋଲା ରହିଛି। ପଶ୍ଚିମବଙ୍ଗର 4 ଦିନିଆ ଗସ୍ତରେ ଥିବା ସଂଘର ସଞ୍ଚାଳକ ମୋହନ ଭାଗବତ କୋଲକାତାର ସାଇନ୍ସ ସିଟି ସଭାଗୃହରେ ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମକୁ ସମ୍ବୋଧନ କରିଥିଲେ। ଏହି ସମୟରେ ସେ କହିଥିଲେ ଯେ ଲୋକମାନଙ୍କ ମନରେ ଏକ ଭୁଲ ଧାରଣା ରହିଛି ଯେ ସଂଘ ମୁସଲିମ ବିରୋଧୀ, କିନ୍ତୁ ପ୍ରକୃତରେ କାହା ପାଇଁ ସଂଘରେ କୌଣସି ଦ୍ୱାର ବନ୍ଦ ନାହିଁ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଯଦି ଆପଣଙ୍କୁ ସଂଘ ମୁସଲିମ ବିରୋଧୀ ମନେ ହେଉଛି, ତେବେ ଆପଣ ନିଜ ଧାରଣା ବଦଳାଇ ଦିଅନ୍ତୁ। ନମ୍ବର 6 ରହିଛି, ଚିଟଫଣ୍ଡ ଜମାକାରୀଙ୍କ ପାଇଁ ଆଶ୍ୱସ୍ତିକର ଖବର। ଜାନୁଆରୀ 31 ସୁଦ୍ଧା କ୍ଷତିଗ୍ରସ୍ତଙ୍କୁ ମିଳିବ ଜମା ରାଶି। ଚିଟଫଣ୍ଡ କ୍ଷୁଦ୍ର ଆବେଦନକାରୀ ଫେରି ପାଇବେ ଟଙ୍କା। ବିଭିନ୍ନ ଦୈନିକ ଖବରକାଗଜ ଏବଂ ବିଜ୍ଞାପନ ପ୍ରକାଶ ପାଇବା ପରେ ପୁଣି ଥରେ ଏହାକୁ ନେଇ ବଢିଲା ଚର୍ଚ୍ଚା। ଜାନୁଆରୀ 31 ସୁଦ୍ଧା ଜମାକାରୀ ତାଙ୍କର ଜମା ରାଶି ଫେରି ପାଇବେ ବୋଲି କହିଛନ୍ତି ଅର୍ଥ ବିଭାଗ। ଅନ୍ୟପଟେ ଲକ୍ଷାଧିକ ଟଙ୍କା ଜମା କରିଥିବା ଜମାକାରୀ ଏବେ ବି ଟଙ୍କା ଫେରି ପାଇବା ଅପେକ୍ଷାରେ ଅଛନ୍ତି। ଖବରକାଗଜରେ ପ୍ରକାଶ ପାଇଥିବା ଏହି ବିଜ୍ଞାପନ ଅନେକଙ୍କୁ ଆଶ୍ୱସ୍ତି ଦେଇଛି। ଚିଟଫଣ୍ଡ କ୍ଷୁଦ୍ର ଆବେଦନକାରୀଙ୍କ ଟଙ୍କା ଫେରି ପାଇବେ ବୋଲି ଆଶା ସଞ୍ଚାର ହେଉଛି, କିନ୍ତୁ ଜୀବନର ସମସ୍ତ ପୁଞ୍ଜି ଚିଟଫଣ୍ଡ ସଂସ୍ଥା ଜମା ଥିବା ନେଇ ଅନେକ କର୍ମଚାରୀମାନେ ଏବେ ବି ଅନିଶ୍ଚିତତା ଭିତରେ ରହିଛନ୍ତି। ଅର୍ଥ ବିଭାଗର ନିଷ୍ପତ୍ତି ଅନୁଯାୟୀ 8,000ରୁ 10,000 ଟଙ୍କା ପର୍ଯ୍ୟନ୍ତ ଏହି ମାସ ଫେରି ପାଇବେ ଜମାକାରୀ। ଏବେ ସରକାର ଆଉ 5 ଲକ୍ଷ ଜମାକାରୀଙ୍କୁ ଚିହ୍ନଟ କରିଛନ୍ତି। ସେମାନେ ଜାନୁଆରୀ 31 ଭିତରେ ଟଙ୍କା ଫେରି ପାଇବେ ବୋଲି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ କହିଛନ୍ତି। ନମ୍ବର 7 ରହିଛି, ପ୍ରଦୂଷଣ ଯାଞ୍ଚ ଭ୍ୟାନ୍ ଆଗରେ ପ୍ରବଳ ଭିଡ଼। ସରକାରୀ ଘୋଷଣା ପରେ ଲୋକଙ୍କ ଛାନିଆ। ପିୟୁସି ସାର୍ଟିଫିକେଟରେ ନଥିଲେ ପେଟ୍ରୋଲ ପମ୍ପରେ ତେଲ ମିଳିବ ନାହିଁ। ସରକାରଙ୍କ ଏହି ଘୋଷଣା ପରେ ହଇରାଣରୁ ବର୍ତ୍ତିବା ପାଇଁ ପଲ୍ୟୁସନ ଟେଷ୍ଟିଂ ଭ୍ୟାନ୍ ଆଗରେ ଲୋକଙ୍କ ଭିଡ଼ ଜମିଛି। ପିୟୁସି ସାର୍ଟିଫିକେଟ ଧରି ଶାନ୍ତିରେ ଘରକୁ ଫେରୁଛନ୍ତି, କିନ୍ତୁ ପେଟ୍ରୋଲ ପମ୍ପରେ ପ୍ରଦୂଷଣ ବିହୀନ ପ୍ରମାଣପତ୍ର ଯାଞ୍ଚ ପାଇଁ ନିର୍ଦ୍ଦିଷ୍ଟ ବ୍ୟବସ୍ଥା ନାହିଁ। ତେଣୁ ଏହା କାର୍ଯ୍ୟକାରିତାକୁ ନେଇ ସ୍ୱାଭାବିକ ଭାବେ ପ୍ରଶ୍ନ ଉଠୁଛି। ପ୍ରଦୂଷଣ ସାର୍ଟିଫିକେଟ ନଥିଲେ ଗାଡ଼ିକୁ ମିଳିବନି ତେଲ। ସରକାରଙ୍କ ଏହି ଘୋଷଣା ପରେ ଲୋକଙ୍କ ଅକଳ ଗୁଡ଼ୁମ କରିନେଉଛି। ଏମିତି ବି ହେଉ, ପ୍ରଦୂଷଣ ପ୍ରମାଣପତ୍ରଟେ ପାଇବାକୁ ଧାଡ଼ି ବାନ୍ଧି ନିଜ ପାଳି ଆସିବାକୁ ଅପେକ୍ଷା କରିଛନ୍ତି ଗାଡ଼ି ଚାଳକ। ଦିନେ କାଁ ଭାଁ ଲୋକେ ପ୍ରଦୂଷଣ ଯାଞ୍ଚ ପାଇଁ ଆସୁଥିଲେ, ଏବେ ତେଲ ମିଳିବନି, ସେଇ ଭୟରେ ହିଁ ଟେଷ୍ଟିଂ ଭ୍ୟାନ୍ ଆଗରେ ଜମିଛି ଭିଡ଼। ନମ୍ବର 8 ରହିଛି, 24 ନୂଆ ଏନ୍ଏସି ଓ 5 ମ୍ୟୁନିସିପାଲିଟି ପାଇଁ ବିଜ୍ଞପ୍ତି ପ୍ରକାଶ। ରାଜ୍ୟରେ 24 ନୂଆ ଏନ୍ଏସି ଓ 5 ମ୍ୟୁନିସିପାଲିଟି ପାଇଁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ କଲେ ରାଜ୍ୟ ସରକାର। ରାଜ୍ୟ ସରକାର ପାଲଡ଼ା, ସିମୁଳିଆ, ତେହେଲା, ତିହିଡ଼ି, ଧୁସୁରୀ, ସାଲେପୁର, ବଡ଼ାମ୍ବା, ନରସିଂହପୁର, ଗହନ୍ଦିଆ, ଜଗନ୍ନାଥ ପ୍ରସାଦ, ରାତପୁର, ନର୍ଲା, ଜୟପାଟଣା, ଟାଙ୍ଗି, ବୋରିଗୁମା, ବେତନଟି, ବାଙ୍ଗିରିପୋଡ଼ି, ଚିତ୍ରଡ଼ା, କପ୍ତିପଦା, ରାସଗୋବିନ୍ଦପୁର, ବିଷମ କଟକ, ବାମରା, ରେଙ୍ଗାଲି ଓ ବୀରମହାରାଜପୁର ନୂଆ ଏନ୍ଏସି ହେବ। ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ଏପରି ନୂଆ 5 ମ୍ୟୁନିସିପାଲିଟି ପାଇଁ ରାଜ୍ୟ ସରକାର ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ବୌଦ୍ଧ ଜିଲ୍ଲାର ବୌଦ୍ଧଗଡ଼, ଗଞ୍ଜାମ ଜିଲ୍ଲାର ଭଞ୍ଜନଗର, କବିସୂର୍ଯ୍ୟନଗର, ପୋଲସରା ଏବଂ ମୟୂରଭଞ୍ଜ ଜିଲ୍ଲାର କରଜିଆ ନୂଆ ମ୍ୟୁନିସିପାଲିଟି ପାଇଁ ଚୂଡ଼ାନ୍ତ ବିଜ୍ଞପ୍ତି ରାଜ୍ୟ ସରକାର ପ୍ରକାଶ କରିଛନ୍ତି। ନମ୍ବର 9 ରହିଛି, ଭାରତ ନ୍ୟୁଜିଲାଣ୍ଡ ମୁକ୍ତ ବାଣିଜ୍ୟ ଚୁକ୍ତିନାମା ଏକ ଐତିହାସିକ ପଦକ୍ଷେପ, କହିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ନେତୃତ୍ୱରେ ଭାରତ ନ୍ୟୁଜିଲାଣ୍ଡ ମୁକ୍ତ ବାଣିଜ୍ୟ ଚୁକ୍ତିନାମାର ସଫଳ ସମାପ୍ତି ଏକ ଐତିହାସିକ ପଦକ୍ଷେପ। ଏହି ଲୋକକେନ୍ଦ୍ରିକ ଚୁକ୍ତିନାମା ସମସ୍ତ ଭାରତୀୟ ରପ୍ତାନୀ ଉପରେ ଶୁଳ୍କ ମୁକ୍ତ ପରିବେଶ ପ୍ରଦାନ କରିବ, ଯାହା ଚାଷୀ, ଏମ୍ଏସ୍ଏମ୍ଇ, ଆଇଟିଇଏସ୍, ବୃଦ୍ଧିଦାରୀ ଉଦ୍ୟୋଗ, ଛାତ୍ର ଏବଂ ନବସୃଜନକାରୀଙ୍କ ପାଇଁ ନୂତନ ସୁଯୋଗ ସୃଷ୍ଟି କରିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜ ଏକ୍ସ ଆକାଉଣ୍ଟରେ ଉଲ୍ଲେଖ କରିଛନ୍ତି। ନମ୍ବର 10 ରହିଛି, ଓଡ଼ିଶା ଜଳ ଯୋଗାଣ ଓ ସ୍ୱରେଜ ପରିଷଦର ବୋର୍ଡ ବୈଠକ, କାର୍ଯ୍ୟକୁଶଳତା ସୁଦୃଢ଼ ଉପରେ ଗୁରୁତ୍ୱାରୋପ। ଓଡ଼ିଶା ଜଳ ଯୋଗାଣ ଓ ସ୍ୱରେଜ ପରିଷଦ OWSSB 27ତମ ବୋର୍ଡ ବୈଠକ ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ 9 ବର୍ଷ ପରେ ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହୋଇଛି। ଏହା ପୂର୍ବରୁ OWSSBର ଶେଷ ବୋର୍ଡ ବୈଠକ 2016ରେ ହୋଇଥିଲା। ଗୃହ ନଗର ଉନ୍ନୟନ ବିଭାଗ ପ୍ରମୁଖ ସଚିବ ଉଷା ପାଢ଼ୀ ବୋର୍ଡର ଉପାଧ୍ୟକ୍ଷ ଭାବେ ଉପସ୍ଥିତ। ବୈଠକରେ ପ୍ରାୟ 24ଟି ଗୁରୁତ୍ୱପୂର୍ଣ୍ଣ ଏଜେଣ୍ଡା ଉପରେ ପ୍ରଶାସନିକ, ଆର୍ଥିକ ଓ ପ୍ରଯୁକ୍ତି ବିଦ୍ୟା ବିଷୟରେ ସୂକ୍ଷ୍ମ ଆଲୋଚନା ହୋଇଛି। ପୂର୍ବବର୍ତ୍ତୀ ବୋର୍ଡ ବୈଠକର କାର୍ଯ୍ୟବୃତ୍ତିକୁ ଅନୁମୋଦନ କରାଯିବା ସହିତ ତିନି ଜଣ ଦୈନିକ ଶ୍ରମିକ LR କର୍ମଚାରୀଙ୍କୁ ଗ୍ରାଚୁଇଟି ପ୍ରଦାନ ପାଇଁ ମଞ୍ଜୁରୀ ଦିଆଯାଇଛି। ନମ୍ବର 11 ରହିଛି, ପାଣ୍ଡିଆନଙ୍କୁ ନେଇ ପ୍ରମିଳାଙ୍କ ବୟାନ। ପାଣ୍ଡିଆନଙ୍କୁ ନେଇ ବିଜେଡି ନେତା ସମ୍ବିତ ରାଉତରାୟ ଦେଇଥିବା ବୟାନକୁ ସମର୍ଥନ କଲେ ବିରୋଧୀ ଦଳର ପ୍ରମୁଖ ସଚେତକ ପ୍ରମିଳା ମଲ୍ଲିକ। ସମ୍ବିତ ଯାହା କହିଛନ୍ତି ଠିକ୍ କହିଛନ୍ତି। ପାଣ୍ଡିଆନ ଆମର ନେତା ନୁହନ୍ତି, କାରଣ ଆମର ଜଣେ ନେତା ନବୀନ ପଟ୍ଟନାୟକ। ଦଳରେ ଗୋଷ୍ଠୀ କନ୍ଦଳ ନାହିଁ, ସମସ୍ତେ ଠିକ୍ ସଂଗଠନରେ ଅଛନ୍ତି। ଭୋଜି ଭାତକୁ ଗୋଷ୍ଠୀ କନ୍ଦଳ କରିବା ଠିକ୍ ନୁହେଁ ବୋଲି କହିଛନ୍ତି ପ୍ରମିଳା ମଲ୍ଲିକ। ନମ୍ବର 12 ରହିଛି, ଭାରତ ବାଂଲାଦେଶ ସମ୍ପର୍କରେ ତିକ୍ତତା। ଭାରତୀୟଙ୍କ ପାଇଁ ଭିସା ସେବା ବନ୍ଦ କଲା ବାଂଲାଦେଶ। ଭାରତ ଏବଂ ବାଂଲାଦେଶ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କ ବଡ଼ ଧରଣର ଅବନତି ଘଟିଛି। ଗୋଟିଏ ପଟେ ଭାରତ ଚଟ୍ଟଗ୍ରାମରେ ଭିସା ସେବା ସ୍ଥିତି ସ୍ଥଗିତ ଥିବାବେଳେ ଏହାର ପାଲଟା ଜବାବରେ ବାଂଲାଦେଶ ସୋମବାର ଠାରୁ ନୂଆଦିଲ୍ଲୀ ସ୍ଥିତ ନିଜର ହାଇ କମିଶନରେ ଭାରତୀୟଙ୍କ ପାଇଁ ଭିସା ଓ କନସୁଲାର ସେବାକୁ ଅନିର୍ଦ୍ଦିଷ୍ଟ ପାଇଁ ବନ୍ଦ କରିଦେଇଛି। ବାଂଲାଦେଶର ଜଣେ ପ୍ରମୁଖ ଯୁବନେତା ସରିଫ ଓସମାନ ହାଦିଙ୍କ ମୃତ୍ୟୁ ପରେ ପରିସ୍ଥିତି ଜଟିଳ ହୋଇଛି। ଗତ ବର୍ଷ ଶେଖ ହାସିନାଙ୍କ ସରକାର ହଟାଇବା ପରେ ସେ ଜଣେ ପ୍ରମୁଖ ଚେହେରା ଥିଲେ। ତାଙ୍କ ମୃତ୍ୟୁ ପରେ ବାଂଲାଦେଶରେ ବ୍ୟାପକ ହିଂସା ଦେଖାଦେଇଥିଲା। ନମ୍ବର 13 ରହିଛି, ଦିନକ ପରେ ବରଗଡ଼ ଧନୁଯାତ୍ରା। ବୃହତ ମୁକ୍ତାକାଶ ରଙ୍ଗମଞ୍ଚ 78ତମ ବରଗଡ଼ ଧନୁଯାତ୍ରା ମହୋତ୍ସବକୁ ଆଉ ମାତ୍ର ଦିନେ ବାକି ଅଛି। ଆସନ୍ତା 24 ତାରିଖରୁ ଏହି ମହୋତ୍ସବ ଆରମ୍ଭ ହେବାକୁ ଯାଉଛି। 2026 ଜାନୁଆରୀ ମାସ 3 ତାରିଖ ପର୍ଯ୍ୟନ୍ତ ଏହି ମହୋତ୍ସବ ଚାଲିବ। 1947ରେ ଭାରତ ସ୍ୱାଧୀନତା ପରଠାରୁ ପ୍ରତିବର୍ଷ ନିରନ୍ତର ଭାବେ ଦୀର୍ଘ 11 ଦିନ ବ୍ୟାପୀ ପାଳିତ ହେଉଛି ଏହି ମହୋତ୍ସବ। ଏହି ଅବସରରେ ସମଗ୍ର ବରଗଡ଼ ସହରର ମଥୁରା ନଗରୀ ପରିଣତ ହେଉଛି। ଆମ୍ବପାଲି ଗୋପପୁର ହୋଇଛି। ବରଗଡ଼ ସହର ଏବଂ ଆମ୍ବପାଲି ମଝିରେ ବହିଯାଇଥିବା ଜୀବିଧାରା ନଦୀ ପାଲଟିଯିବ ଯମୁନା। ଅନ୍ୟ ବର୍ଷ ତୁଳନାରେ ଏଥର ମହୋତ୍ସବକୁ ଆହୁରି ଆକର୍ଷଣ କରିବା ପାଇଁ ଉଦ୍ୟମ କରାଯାଉଛି। ସୋମବାର ସନ୍ଧ୍ୟାରେ ଅନୁଷ୍ଠିତ ଏକ ଖବରଦାତା ସମ୍ମିଳନୀରେ ଧନୁଯାତ୍ରା ମହୋତ୍ସବକୁ ନେଇ ସୂଚନା ଦେଇଥିଲେ ଧନୁଯାତ୍ରା ମହୋତ୍ସବ ସମିତିର ସଭାପତି ତଥା ଜିଲ୍ଲାପାଳ ଆଦିତ୍ୟ ଗୋୟଲ କହିଥିଲେ। ନମ୍ବର 14 ରହିଛି, ଲିକ୍ ହୋଇ ଫାଟିଗଲା ରନ୍ଧନ ଗ୍ୟାସ୍। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଟେମରା ଗ୍ରାମରେ ରନ୍ଧନ ଗ୍ୟାସ୍ ଲିକେଜ ହୋଇ ନିଆଁ ଲାଗିଯିବାରୁ ଚାରିଜଣ ଗୁରୁତର ହୋଇଛନ୍ତି। ସୂଚନା ଅନୁସାରେ ସୋମବାର ସକାଳୁ ଦେବରାଜ ସୁନୀଙ୍କ ଘରେ ଗ୍ୟାସ୍ ସିଲିଣ୍ଡର ଲିକେଜ ହୋଇ ଚାରିଆଡ଼େ ଗ୍ୟାସ୍ ବ୍ୟାପି ଯାଇଥିଲା। ଏହାପରେ କୌଣସି କାରଣରୁ ନିଆଁ ଲାଗି ବିସ୍ଫୋରଣ ହୋଇଥିଲା। ଫଳରେ ପରିବାରର ଚାରିଜଣ ଲୋକ ଆହତ ହୋଇଛନ୍ତି। କୋକସରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇ ପ୍ରାଥମିକ ଚିକିତ୍ସା କରାଯାଉଥିଲା। ପ୍ରାଥମିକ ଚିକିତ୍ସା ପରେ ସମସ୍ତଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଧିକ ଚିକିତ୍ସା ପାଇଁ ପଠାଯାଇଥିବା ସୂଚନା ମିଳିଛି। ନମ୍ବର 15 ରହୁଛି, ଅତିଷ୍ଠ ହେଉଛି ସାମାଜିକ ବାସନ୍ଦ। ପରିବାର ସହିତ ଇଚ୍ଛା ମୃତ୍ୟୁ ପାଇଁ ଅନୁମୋଦନ ମାଗିଲେ ଯୁବକ। ଗଞ୍ଜାମ ଜିଲ୍ଲା ଭି କୀର୍ତ୍ତି ଭାସନଙ୍କ ଅଧ୍ୟକ୍ଷତାରେ ସୋମବାର ଦିଗପହଣ୍ଡି ବ୍ଲକ କାର୍ଯ୍ୟାଳୟରେ ମିଳିତ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ମୋଟ 96ଟି ଆବେଦନ ଶୁଣାଣି କରାଯାଇଥିବା ବେଳେ ଏକ ସ୍ପର୍ଶକତାର ଘଟଣା ସମସ୍ତଙ୍କୁ ଚକିତ କରିଛି। ସହଦେବ ଟିକରପଡ଼ା ପଞ୍ଚାୟତର ବାଲୁବନ୍ଧି ଗ୍ରାମର ସନ୍ତୋଷ ବେହେରା ନାମକ ଜଣେ ବ୍ୟକ୍ତି ନିଜ ପରିବାର ପାଇଁ ଇଚ୍ଛା ମୃତ୍ୟୁ ଅନୁମୋଦନ ମାଗି ଜିଲ୍ଲାପାଳଙ୍କୁ ଦରଖାସ୍ତ ଦେଇଛନ୍ତି। 2022 ପଞ୍ଚାୟତ ନିର୍ବାଚନ ପରଠାରୁ ରାଜନୈତିକ କାରଣକୁ ଆମ ସାହି ବାସିନ୍ଦା ତାଙ୍କ ପରିବାରକୁ ସାମାଜିକ ବାସନ୍ଦ କରିଛନ୍ତି। ନିଆଁ ପାଣି ବନ୍ଦ କରିବା ସହିତ ବିଭିନ୍ନ ଭୋଜି, ସାମାଜିକ କାର୍ଯ୍ୟକ୍ରମରୁ ତାଙ୍କୁ ବାଦ କରୁଛନ୍ତି। ଗତ 15 ଦିନ ତଳେ ଏକ ଭୋଜିରେ ସାହି ଲୋକେ ବାରଣ ଯୋଗୁଁ ତାଙ୍କୁ ସାମିଲ କରାଯାଇନଥିଲା, ଯେଉଁଥିପାଇଁ ମାନସିକ ସ୍ତରରେ ସେ ଭାଙ୍ଗି ଯାଇଥିଲେ। ଘଟଣା ଗୁରୁତର ଉପଲବ୍ଧି କରି ଜିଲ୍ଲାପାଳ ତୁରନ୍ତ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ବ୍ରହ୍ମପୁର ଉପଜିଲ୍ଲାପାଳ, ଅତିରିକ୍ତ ଏସ୍ପି, ସ୍ଥାନୀୟ ବିଡିଓ ଓ ତହସିଲଦାରଙ୍କୁ ଗାଁକୁ ଯାଇ ସେ ବାସିନ୍ଦାଙ୍କ ସହିତ ଆଲୋଚନା କରି ସ୍ଥାୟୀ ସମାଧାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବର୍ଷ ରହିଛି, ଏସିଆ କପ୍ ବିଜୟୀ ଦଳକୁ ସ୍ୱତନ୍ତ୍ର ପୁରସ୍କାର ଘୋଷଣା କଲେ ଶାହବାଜ। ଦୁବାଇରେ 19 ବର୍ଷରୁ କମ୍ ଏସିଆ କପ୍ ବିଜୟୀ ପାକିସ୍ତାନ ଦଳର ସଦସ୍ୟମାନଙ୍କ ସହିତ ଦେଶର ପ୍ରଧାନମନ୍ତ୍ରୀ ଶହବାଜ ସରିଫ 10 ନିୟୁତ ପାକିସ୍ତାନ ଟଙ୍କା ସ୍ୱତନ୍ତ୍ର ପୁରସ୍କାର ଘୋଷଣା କରିଛନ୍ତି। ରବିବାର ଅନୁଷ୍ଠିତ ଫାଇନାଲ ଲେଗ୍ ଭାରତକୁ 191 ରନ୍ରେ ପରାସ୍ତ କରି ପାକିସ୍ତାନ ଚମ୍ପିଆନ ବିଜୟୀ ହୋଇଛି। ନମ୍ବର 7 ରହିଛି, ବଡ଼ଦିନ ପାଳନ ପାଇଁ ଚଳଚଞ୍ଚଳ କନ୍ଧମାଳ। ଆଉ ମାତ୍ର 2 ଦିନ ପରେ ଯୀଶୁଖ୍ରୀଷ୍ଟଙ୍କ ଜନ୍ମଦିନ ପାଳନ ହେବ। ଏଥିପାଇଁ ସବୁଠି ଆନନ୍ଦର ଲହରୀ ଦେଖାଦେଇଛି। ଏହି କ୍ରମରେ କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ଅଞ୍ଚଳରେ ମଧ୍ୟ ଖୁବ୍ ଉତ୍ସାହ ମୁଖର ହୋଇପଡ଼ିଛି। ଗାଁରେ ଯୀଶୁଖ୍ରୀଷ୍ଟଙ୍କ ଆଗମନ ପାଇଁ ଗୁହାଳ ଘର ପ୍ରସ୍ତୁତି ସହିତ ରଙ୍ଗ ବେରଙ୍ଗର ଆଲୁଅ ମାଳରେ ସଜ୍ଜିତ କରାଯାଇଛି। ପ୍ରାକ୍ ଖ୍ରୀଷ୍ଟମାସ ସହିତ କାଣ୍ଟାଟା ପାଳନ ହୋଇଛି। ତେବେ ଏହି ପର୍ବକୁ ଉତ୍ସବ ମୁଖର କରିବା ସହିତ ଶାନ୍ତି ଶୃଙ୍ଖଳାରେ ପାଳନ କରାଯିବା ପାଇଁ ଦାରିଙ୍ଗବାଡ଼ି ବ୍ଲକ ସଭାଗୃହରେ ସୋମବାର ବଡ଼ଦିନ ପର୍ବ ପାଳନ ନେଇ ଶାନ୍ତି କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ନମ୍ବର 18 ରହିଛି, ପୁଣି ଶ୍ରୀମନ୍ଦିରରେ ଫଟୋ ଭାଇରାଲ। ପୁଣି ଶ୍ରୀମନ୍ଦିରରେ ଫଟୋ ଭାଇରାଲ ହୋଇଛି। ଡ୍ରୋନ୍ ସହାୟତାରେ ଶ୍ରୀମନ୍ଦିର ଫଟୋ ଭାଇରାଲ ହୋଇଛି। ଫେସବୁକରେ ଏକ୍ସପ୍ଲୋର ଇଣ୍ଡିଆ ନାମକ ଏକ ସଂସ୍ଥା ଏହି ଫଟୋ ପୋଷ୍ଟ କରିଛି। ଫେସବୁକରେ ଅପଲୋଡ ହୋଇଥିବା ଏହି ଫଟୋକୁ ଅନେକ ଲୋକ ସେୟାର ଏବଂ ରିପୋଷ୍ଟ ମଧ୍ୟ କରୁଛନ୍ତି। ଶ୍ରୀମନ୍ଦିର ଉପରୁ ଡ୍ରୋନ୍ ମାଧ୍ୟମରେ ଏହି ଫଟୋ କିଭଳି ନିଆଗଲା, ସେ ନେଇ ସାଧାରଣରେ ପ୍ରଶ୍ନ ଉଠୁଛି। ଭାଇରାଲ ହୋଇଥିବା ଫଟୋ ଶ୍ରୀମନ୍ଦିର କୁମାର ବେଢା ଭିତରେ ଥିବା ଏକ ବଡ଼ ଦେଉଳର ଅନ୍ୟାନ୍ୟ ପାର୍ଶ୍ୱରେ ଦେବାଦେବୀଙ୍କ ମନ୍ଦିର ଦେଖାଦେଇଛି। ନମ୍ବର 19 ରହିଛି, 7 ଦିନ ଜାରି ରହିବ ଶୀତ ଲହରୀ। ରାଜ୍ୟରେ ଶୀତ ଲହରୀ ଜାରି ରହିବ। ଆସନ୍ତା 7 ଦିନ ପର୍ଯ୍ୟନ୍ତ ପାଣିପାଗର କୌଣସି ପରିବର୍ତ୍ତନ ନାହିଁ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ସୂଚନା ଦିଆଯାଇଛି। ଡିସେମ୍ବର 25ରୁ ରାଜ୍ୟରେ ଶୀତର ପ୍ରକୋପ ବୃଦ୍ଧି ସମ୍ଭାବନା ରହିଛି। ଗତ 24 ଘଣ୍ଟାରେ ଉତ୍ତର ଉପକୂଳ ଓଡ଼ିଶାରେ ଜିଲ୍ଲାଗୁଡ଼ିକରେ କିଛି ସ୍ଥାନରେ ସର୍ବନିମ୍ନ ତାପମାତ୍ରା ସ୍ୱାଭାବିକଠାରୁ ପ୍ରାୟ 2 ଡିଗ୍ରୀ ହ୍ରାସ ପାଇଛି। ପାଣିପାଗ କେନ୍ଦ୍ର ସଦ୍ୟ ତଥ୍ୟ ଅନୁଯାୟୀ ଜି ଉଦୟଗିରିରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା 5.6 ଡିଗ୍ରୀ ରହିଥିଲା। ସେପରି ସିମିଲିଗୁଡ଼ାରେ 6.7 ଡିଗ୍ରୀ, ଦାରିଙ୍ଗବାଡ଼ିରେ ଏବଂ ଫୁଲବାଡ଼ିରେ 7 ଡିଗ୍ରୀ, କୋରାପୁଟରେ 7.6 ଡିଗ୍ରୀ ରହିଛି। ନମ୍ବର 20 ରହିଛି, ହ୍ୟୁମାନଙ୍କ ମୃତ୍ୟୁ। ଏତଲାରେ ବୋହୂଙ୍କ ନାଁ ଆବେଗଭରା ମନ୍ତବ୍ୟ ଦେଇ।
କହିଲେ, ହ୍ୟୁମାନ ସାଗରଙ୍କ ମୃତ୍ୟୁ ଦିନକ ପରେ ଦିନ ଗଡ଼ି ଯାଉଥିବା ବେଳେ ସସ୍ପେନ୍ସ ଉପରେ ପରଦା ଉଠି ପାରୁନି। ଗତକାଲି ମା ଶେଫାଳି ସୁନା ଏନେଇ କଟକ ମର୍ତ୍ତକ ନଗର ଥାନାରେ ଏତଲା ଦେଇଥିଲେ। ତେବେ ସବୁଠାରୁ ଚର୍ଚ୍ଚାର ବିଷୟ ହେଉଛି ଯେ ଏତଲାରେ ନିଜ ବୋହୂ ଅର୍ଥାତ୍ ହ୍ୟୁମାନ ସାଗରଙ୍କ ପତ୍ନୀଙ୍କ ନାମ ରହିଛି। ଥାନାରେ ଏତଲା ପରେ ମା ଗଣମାଧ୍ୟମକୁ ଆବେଗଭରା ମନ୍ତବ୍ୟ ଦେଇଛନ୍ତି। ତଦନ୍ତର ସତ ପଦାକୁ ଆସୁ। ମାଙ୍କ ଅଭିଯୋଗ ଆଧାରରେ ମର୍କତ ନଗର ପୋଲିସ ମାମଲାକୁ ରୁଜୁ କରିଛି। ବିଏନ୍ଏସ୍ 357/2, 61/2B, 318/4, 115/2, 351B, 305 ଧାରାରେ ମାମଲା ରୁଜୁ ହୋଇଛି। ତେବେ ବୋହୂଙ୍କ ନାଁରେ ଏତଲାରେ ଲେଖିବା ପରେ ଚର୍ଚ୍ଚା ବଢ଼ିବାରେ ଲାଗିଛି ଏବଂ ଦେଖିବାକୁ ବାକି ରହିଲା ଯେ ଘଟଣା ଉପରୁ କେବେ ପରଦା ଉଠୁଛି। ତେବେ ଆଜି ପାଇଁ ଖବର ଏତିକି। ନମସ୍କାର, ଜୟ ଜଗନ୍ନାଥ।